ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଉଠିଲି ହେଲା। ଆଜି କ'ଣ? ଆଜି ହେଲା 16 ତାରିଖ। 16 ତାରିଖ ମାନେ ସେଇ ଗୋଟିଏ ପର୍ସନର ଲୋକର, ମାନେ ଆଜି ଏମିତି ଦିନ ଯିଏକି ନିଜ ଭିତରର ଦୁଃଖ ନା ନିଜ ଭିତରେ ରଖିକିନା ତାଙ୍କ ପିଲାମାନଙ୍କ ପାଇଁ ସେ ସବୁକିଛି କରିଥାନ୍ତି। କେବେ ସେ ନିଜ ଦୁଃଖ ଦେଖେଇ ନାହାନ୍ତି କି ଦେଖେଇବେନି ମଧ୍ୟ ଆଗକୁ କେବେ ବି। ତାଙ୍କ ଲାଇଫରେ କ'ଣ ଘଟିଅଛି, କ'ଣ ନାହିଁ, କ'ଣଟା ଦୁଃଖ, ସେ କାହାକୁ ବି ଦେଖାନ୍ତିନି। ତାଙ୍କ ପିଲାମାନଙ୍କ ପାଇଁ ସେ ସବୁବେଳେ ଏ ହସ ଭରା ମୁହଁଟା ନେଇକି ଚାଲିଥାନ୍ତି। ତାଙ୍କ ପାଇଁ ଆଜି ଯେହେତୁ ସ୍ପେଶାଲ ଡେ, ସ୍ପେଶାଲ ଡେ ତ ସବୁଦିନ ରହିବ, ସବୁଦିନ ତାଙ୍କ ପାଇଁ, ମୋ ପାଇଁ, ମୋ ମନ ଭିତରେ ତାଙ୍କ ପାଇଁ ବହୁତ ସ୍ପେଶାଲ ଡେ ସବୁଦିନ ପାଇଁ। କିନ୍ତୁ ଯେହେତୁ ସମସ୍ତେ ଆଜି ମାନୁଛନ୍ତି କି ଆଜି ହେଲା ଫାଦର୍ସ ଡେ, ତାଙ୍କ ପାଇଁ କିଛି କରିବା ଦରକାର। ଠିକ୍ ଅଛି, ବର୍ଷକେ କିଛି ନ କରିପାରିଥାଏ ମୋ ତରଫରୁ, ମୁଁ ଯେତେ ଯାହା କରିଲେ ବି ମୁଁ କେବେ ବାପା ମାଆଙ୍କ ଋଣ ଶୁଝିପାରିବିନି, କେବେ ବି ନୁହେଁ। ସତ କଥା କି ଏମିତି ଚ୍ୟାଲେଞ୍ଜ ଦେଇ କହିବି, କେଉଁ ପିଲା ବି ତାଙ୍କ ବାପା ମାଆଙ୍କ ଋଣ କେବେ ବି ଶୁଝିପାରିବନି। କିନ୍ତୁ ଆଜି ମୁଁ କିଛି ଗୋଟେ କରିବାକୁ ଚାହୁଁଛି, ହୁଏତ ଏତିକି ଟିକେ ତ ସ୍ମାଇଲ୍ ଆଣିପାରିବି ତାଙ୍କ ମୁହଁରେ। କେବେ ଏତେ ଜଲ୍ଦି ଉଠେନି ମୁଁ, ସତ କଥା। ଆଜି ଉଠିଛି, ଆସିକି 7:30 ହେବ। ଚାଲ ଯିବା, କିଛି ନା କିଛି କରିବି ଆଜି, ଯେଉଁଥିପାଇଁ ସିଏ ଟିକେ ସ୍ମାଇଲ୍ କରିପାରିବେ, ତାଙ୍କୁ ଟିକେ ଭଲ ଲାଗିବ। ଚାଲ ଯିବା, କ'ଣ କରିବି ସବୁ ଜିନିଷ ଆପଣଙ୍କୁ ଦେଖେଇବି ଆଜି, ଲାଇନ୍ରେ ରହୁଛି। ତ ଫାଇନାଲି ଏବେ ମୁଁ ମାର୍କେଟ ଆସିଛି। ମାର୍କେଟ ଆସିଛି, ଖାଲି ଚିକେନ୍ ନେଇକି ଆସିଛି ହେଲା, ଆଉ କିଛି ଆଣିନି। ଚିକେନ୍ ହଁ, ମାମା ପୁରା ଦଉଛନ୍ତି ନା ଚିକେନଟାକୁ କେମିତି ପୁରା ଦଉଛନ୍ତି। କାନ୍ଦୁ କାନ୍ଦୁ। ଚିକେନ ବିରିୟାନୀରେ ଆଉ କ'ଣ ଟିକେ ଟିକେ ପିସ୍ ପଡ଼େ, ଯିବ ମିଳେଇଯିବ ତା ଦେହରେ। ଟିକେ ଟିକେ ପିସ୍ ଗଲେ ମିଳେଇଯିବ। ମୁଁ କରିଦେବି ଭଲ କରି, ତମେ ଖାଇବ ହେଲା। ତମେ ଦେଖନି, ତମେ ଯାଅ ଏଠି। ସେଥିପାଇଁ କହୁଥିଲି ତମେ ଚିକେନ ଧୁଅନି ବୋଲି। ଯାଅ ଏଠୁ। ନା ନା, ତମେ ଯାଅ, ତମେ ଗଲ ଏଠୁ, ମୁଁ କରିବି ସବୁ, ଯାଅ। ଯାଅ, ତମେ ଯାଅ ଏଠୁ।
ଅଧ କିଲୋ ଚାଉଳ ଆଣିବୁ।
ହଁ, ଅଧ କିଲୋ ଆଣିବି। ତମେ ଉଠ ସେଠୁ, ଯାଅ।
ଆରେ ହଜେ।
ଏ ନା, ମୁଁ ମ୍ୟାଗ୍ନେଟ କରିବି, ତମେ ଯାଅ।
ମୁଁ ଖାଇବିନି, ମୁଁ ସେଟା ଧୋଇନି।
ଧୋଇନା ତ ଯାଅ, ହଁ, ଯାଅ।
ସେ ଚିକେନ ଟିକେ ପଡିଛି, ରହ, ଉଠୁ। ମୁଁ ତାକୁ ଖାଇବିନି ତ କେବେ।
ଆଉ ନ ଖାଅ।
ନା, ତମକୁ ଅଣ୍ଟିବନି, ମୁଁ ତମେ ଖାଅ।
ହଁ।
ମୁଁ ତ ଛୁଇଁନି।
ହଁ, ଖାଇଛି ତ ଯାଅ। ହଁ। ଦହି ଟିକେ ଆଣ, ଦହି ଦହି ଲୁଚେଇକି ଆଣିବ। ହଉ ହଉ, ପଖାଳ ଖାଇବ ତମେ। ହେଲା, ସିଏ ପିସ୍ ଦେଖିଲା ପରେ ସିଏ ଇଏ କରୁନାହାନ୍ତି। ଆଉ ବିରିୟାନୀ କେମିତି ପିସ୍ ପଡ଼ିବ? ଏମିତି ପିସ୍ ପଡ଼ିବ ନା କେଉଁ ପିସ୍ ପଡ଼ିବ? ହେଲା, ସେ ଟିକେ ଟିକେ କଲେ ଆହୁରି ମେଲ୍ଟ ହେଇଯିବ। ହେଲା, ସେ ଜାଣିନାହାନ୍ତି, ମୁଁ କରିକି ଦେବି। ଆଉ ହେଲା, ତ ଚିକେନ୍ ନେଇକି ଆସିବି। ଚିକେନ୍ ପାଇଁ ବହୁତ ଲେଟ୍ ଆଜି, ପ୍ରବଳ ଗହଳି, ବାର ଅଛି ନା, ସେଥିପାଇଁ ଆଜି ରଜ ଲାଷ୍ଟ, ସେଥିପାଇଁ ପୁରା ଗହଳି ପ୍ରବଳ। ଆଉ ଏବେ ନେଇକି ଆସିଲି, ପୁଣି ଯିବି ମାର୍କେଟ, ବହୁତ କାମ ଅଛି, ସଉଦାପତ୍ର ଆଣିବାର ଅଛି। ତାପରେ ପୁଣି ଯାଇକି ଚୁଟି ଟିକେ କାଟିବାର ଅଛି, ଗାଡ଼ି ଫାଡ଼ି କାଟିବାର ଅଛି। ମୁଁ କରିକି ଯିବି, କରିକି ଯିବି, ଟେନସନ୍ ନିଅନି। ମୁଁ ଗୋଟେ କଣ୍ଟେଇ ଦଉନୁ ସାଙ୍ଗେ ସାଙ୍ଗେ। ତାପରେ ପୁଣି ଆଉ ଗୋଟେ 4ଟା ବେଳକୁ ପ୍ଲାନ୍ ଅଛି, ଭାବୁଛି 4ଟା ବେଳକୁ ପ୍ଲାନ୍ କ'ଣଟେ କରିବି ବୋଲି, କିଛି ହେଇପାରିବନି, ଦେଖିବା କ'ଣ କରିବା। ଆଗ ଏତିକି କାମ ସାରେ ହେଲା, ପୁଣି ଯିବାର ଅଛି କାମରେ। ହେଲା, ସାରିଦେବା ଚାଲ। ହୁଁ, ପକା ଦହି, ପକା ଦହି, ଦହି ଯେତିକି ଅଛି ପକେଇ ଆଗ। ହେଲା, କୋଉ ଦହି? ପ୍ରଗତି, ଆମର ସବୁ ପ୍ରଗତି, ଖାଲି ପ୍ରଗତି, ଖାଲି ବୁଢ଼ୁଛି ଆମର ପ୍ରଗତି।
ଆପଣ।
ପ୍ରଗତିର ଆଡ଼ଭର୍ଟାଇଜମେଣ୍ଟ, ପ୍ରଗତି, ସବୁ ପ୍ରଗତି ହବ। ଚିକେନ ତୋର ପ୍ରଗତି ହେଲା ରେ ବାପା। ପ୍ରଗତି, ପ୍ରଗତି ଚିକେନ ହବ, ପ୍ରଗତି ଚିକେନ ବିରିୟାନୀ। ଏମିତି ୟୁଜ୍ କରାଯାଏ ହେଲା। କିଏ କେବେ ଲସ୍ କରିବନି ହେଲା। ଦହିଟି ଆଉ 40 ଟଙ୍କାଟି। ଆଉ ତମେ ଟେକ୍ନିକ୍ଟା ଶିଖିଦେବ ହେଲା। ତମେମାନେ କିଏ ଜାଣିନଥିବ, ଏମିତି ଟେକ୍ନିକ୍ଟା ଶିଖ ହେଲା। ଟେକ୍ନିକ୍ଟା ଶିଖିଲେ ହିଁ ତମେ ଘର ସଂସାର ଚଲେଇ ପାରିବ। 40 ଟଙ୍କାର ଦହି ଗୋଟେ ଆଠଣାରେ ବି ଛଡ଼ା ହେବନି, ଚାରିଣା ତ ଛଡ଼ା ହେବ ତ। ହଁ, ପୁରା ଜରି ଦେଖୁଛୁ, ଜରି ଅବସ୍ଥା କେମିତି ହେଇଛି ଦେଖାଯାଉଛି। ହଁ, ଠିକ୍ ଠିକ୍। ଜରି ବି କାନ୍ଦୁଥିବ, କାହା ପଟରେ ମୁଁ ପଡ଼ିଲି।
ଏତିକି ହେଇଯିବ।
ହେଇଯିବ। କଚୁମ୍ବର ପାଇଁ ହେଇଯିବ। ଧୋଇବାକୁ ପଡ଼ିବ, ନହେଲେ କହିବ ଆଉ ଧୋଇଥାଏ। ଯିବା ଧୋ ଗୋଡ଼େଇ ଥୋଇଦେ। ଆଜି ଯିବା, ଜିନିଷଟା ନେଇକି ଆସିବା, ତାପରେ ଯିବା କାମରେ ଆମର। ଆଉ ହଁ। ସେଇଟା ଏକାଠି ଇଏ ୟୁଜ୍ କରିଦେବି ଆଉ।
ସେଇଟା ତା ପ୍ଲେଟ୍।
ହଁ, ସେଇଟା ତା ପ୍ଲେଟ୍। ହଁ ବା, ସେଇଟା ତା ପ୍ଲେଟ୍। ଆଉ ଯିବା। ହଁ, ଯିବା, ଚାଉଳ ଫାଳ ନେଇକି ଆସିବା। ଆଉ ଚାଉଳ କ'ଣ ଆସିବ? ଚାଉଳ ଆସିବ, ଆଉ କ'ଣ ଆସିବ?
ଗୁଣ୍ଡ ବିରିୟାନୀ ମସଲା।
ହାଁ?
ଗୁଣ୍ଡ ବିରିୟାନୀ ମସଲା।
ଗୁଣ୍ଡ ବିରିୟାନୀ ମସଲା ଆଉ ଗୋଟା ମସଲା ଆଉ କ'ଣ?
ଆଉ ଗୋଟା ମସଲା।
ଧନିଆ ପତ୍ର, ପୁଦିନା ପତ୍ର ଅଛି।
ସେତିକି ଅଛି ଦେଖିବି।
ସେତିକି ଆଉ ଟିକେ ଦରକାର ହେବ। ଆଉ କ'ଣ? ଆଉ ଲେମ୍ବୁ ଅଛି, ଘିଅ ଅଛି, ଘିଅ ଆଉ କ'ଣ? ଗୋଲାପ ଜଳ ଅଛି? ନାଇଁ, ରଙ୍ଗ ପଡ଼ିବନି ହେଲା, ମୋର ରଙ୍ଗ ପଡ଼ିବନି। ହେଲା, ସେତିକି ହେଇଯିବ, ସେତିକି ବିରିୟାନୀ ଟେଷ୍ଟି ବିରିୟାନୀ। ନାଇଁ, ଗୋଲାପ ଜଳ ପକେଇବିନି।
ମୁଁ ତାକୁ ଖାଇବିନି। ମୁଁ କେବେ ସେ ଚିକେନ ଖାଇବିନି।
ହାଁ ହଁ, କାଟିଦେବି।
ଚିକେନ କେବେ ଖାଇବିନି, ଖାଇବିନି ମାନେ ଖାଇବିନି। ଏଡ଼େ ଏଡ଼େ ଚିକେନ, ଆରେ ଟିକେ ମୁଁ ତାକୁ ଖାଇବିନି ମାନେ ଖାଇବିନି।
ହବା, ଖାଇବନି ତ।
ଅଣ୍ଡା ଯୋଡ଼େ ନେଇ ଆସିବ, ଯୋଡ଼େ ଅଛି, ଯୋଡ଼େ ଅଣ୍ଡା। ଆମେ ଅଣ୍ଡା କରିକି ଖାଇବୁ। ମୁଁ ତାକୁ କେବେ ଖାଇବିନି, ଇଏ ଖାଉ, ମୁଁ ଖାଇବିନି।
ଅଣ୍ଡା କେତେଟା ଅଛି?
ଯୋଡ଼େ ଅଛି। ଆଉ ଦିଟା ନେଇ ଆସିବ ଭଲ ହେଇଥାନ୍ତା।
ଅଣ୍ଡା କେତେଟା ଅଛି?
ନାଇଁ, ବାପା ନେଇ ଆସିବେ, ତମେ ଆଣି ପାରୁନ।
ନାଇଁ, ସେଇଥିରେ ଅଣ୍ଡା ମୁଁ ପକେଇବି ନା।
ନାଇଁ, ମୁଁ କୋଉଥିରେ?
ବିରିୟାନୀରେ ଅଣ୍ଡା ପକେଇବି।
ବାପା ନେଇ ଆସିବେ।
ପିଆଜ ଖାଲି ଚୁନ ଚୁନ କରି, ଚୁନ ଚୁନ କରୁଛି ଲମ୍ବା। ତ ଫାଇନାଲି ସବୁ ଯାହା ମାର୍କେଟିଂ ଜିନିଷ ଥିଲା ସବୁ ପଳେଇ ଆସିଛି। ଏବେ ଷ୍ଟାର୍ଟ କରିବା। ଜଲ୍ଦି କାମ ସାରିଲେ ପୁଣି ଜଲ୍ଦି କାମ ସାରିବାକୁ ପଡ଼ିବ। ଜଲ୍ଦି ଜଲ୍ଦି କାମ ସାରିକି, ଆଉ ମୋ ନିଜର କାମ ଅଛି ନା, ପଳେଇବା ଆଗ କାମରେ, ତାପରେ ଆସିଲେ ଯାହା କରିବି ଆଉ, ବୁଝିଲ ତ? ଚାଲ। ହାତେ ବାଉଦ କରୁଛନ୍ତି, ପିଆଜ ଛାଣୁଛନ୍ତି। ପିଆଜ ଛଣାଛଣି ହେଇସାରିଲା ପରେ ତାପରେ ମୋ କାମଟା ଆଉ ହେଲା। ଗୋଟେ ପାଣି ଫୁଟିଲା କି ନାହିଁ ଦେଖିଦେ। ନାଇଁ, ପାଣି ଫୁଟିନି। ପାଣି ଫୁଟିଲା ପରେ ଏଇଠି ଆମର ବିରିୟାନୀ ଚାଉଳଟା ବତୁରେଇ ରଖାହେଇଛି, ପଡ଼ିବ। ଆଉ ଚିକେନ୍ ମ୍ୟାରିନେଟ୍ ହେଇକି ରହିଛି। କେଉଁଠି ରହିଛି କିନ୍ତୁ ମୋତେ ଦେଖାଯାଉନି। ମୋତେ ଏପଟେ ଅଛି, ସେଥିରେ ଚିକେନ୍ ମ୍ୟାରିନେଟ୍ ହେଇକି ଅଛି ଆଉ।
ଦେଖେଇଥିଲି।
ହୁଁ, ଦେଖେଇଥିଲି। ଏଇଟା ଆମର ଏଠି ପିଆଜ ପଡ଼ୁଛି, ତାକୁ ଛଣା ହେଇଗଲା। ଆକ୍ଚୁଆଲି କ'ଣ ନା, ଏଇଟା ଆମର ଭାତ ଉପରେ ତଳେ କାହିଁ ପିଆଜ ଛଣା ହେଉଛି କହିଲେ ଆଇଁଷ ହେବନି ହେଲା। ଆଇଁଷ ଉପରେ ନାହିଁ, ତଳେ ହେଉଛି ହେଲା। ଆଜି ମଟନ୍ ଦେଖୁଛନ୍ତି ଆଉ।
ସୁଧାଂଶୁ ଭାଇଙ୍କର ଚାଲିଛି ଭିଡ଼ିଓ। ହେଲା ତ, ତାଙ୍କ ଭିଡ଼ିଓ ଚାଲିଛି, ଆମେ ଏଠି ବସିଛୁ ଆଉ। ତ ଫାଇନାଲି ଏଠି ମୋର ମସଲା କଷା ଚାଲିଛି, ଚିକେନଟା ପଡ଼ିବ। ଚିକେନଟା ଏଇଠି ପାଖରେ ଥୁଆ ହେଇଛି, ଦେଖାଉଛି। ଏ କଷାଟା ମସଲାଟା ହେଇସାରିଲା ପରେ ତାପରେ ଚିକେନଟା ପଡ଼ିବ। ଦେଖାଉଛି ଚିକେନଟା। କ'ଣ ଚିକେନଟା ଏଠି ଥୁଆ ହେଇଛି, ହେଲା ହେଲା ତ ଦେଖୁଛି ତ। ତ ଏଇଟା ଆମର ରାଇସ୍ଟା ରେଡ଼ି ହେଇଛି, ଶୁଖା ହେଉଛି, ହେଲା। ମାନେ ଯେଉଁ କହନ୍ତିନି ଟିକେ ପବନ ଛାଡ଼ିଥାନ୍ତି। ଏଠି ଆମର ଚିକେନଟା ବସି ସାରିଛି, ଦେଖାଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍। ଦେଖିଲ ତ, ପ୍ରବଳ ପାଣି ଭାଇ, ପ୍ରବଳ ପାଣି। ଘାଣ୍ଟିଦେବା, ଦେଖି ନ ଲାଗିଯାଉ। ତାପରେ ଆମେ ଏଟାକୁ ଦମ ଦେବା। ଆଉ ତାଙ୍ଗଡ଼େ ବେଶ, ତାଙ୍ଗଡ଼େ ତାଙ୍ଗଡ଼େ ବେଶ। ଚିକେନ୍ ପିସ୍ ଗୁଡ଼ା ଦେଖୁଛ ତ କୋଉଭଳିଆ ହେଇଛି, ହେଲା। ଆଳୁଟା ପକେଇଦେବା। ମାମା, ଚିକେନ୍ ଦେହରେ ଆଳୁ ପକେଇ ଦଉଛି। ହଁ, ସିଝିଯିବ। ଦାଦା, ଗାର୍ନିସିଂ ପାଇଁ ଥୁଆ ହେଇଛି। ଆଉ ଆଳୁଟା ପକେଇଦିଅ। ମରଚା ଘାଣ୍ଟିଆ, ଜୟ ସିଆରାମ। ଘାଣ୍ଟିଆ ଟିକେ। କିଏ ଖାଇବାକୁ ଇଚ୍ଛା ହଉଛି, କାହାର ପାଟିରୁ ଲାଳ ଗଡୁଛି, ଜଲ୍ଦି ଜଲ୍ଦି ମେସେଜଟା କରନ୍ତୁ। ମେସେଜ କରୁଛନ୍ତି, କମେଣ୍ଟଟା କରନ୍ତୁ। ହଁ, ଟିକେ ବଙ୍କା ହେଇଗଲା, ବଙ୍କା ହେଇଗଲା। କେମିତି କ'ଣ କରିବା? ଏମିତି ଧରିବା, ଏମିତି ଧରିକି ଏମିତି ଟିକେ ଟିକେ। ଆହା, ରେଡ଼ି। ଆକ୍ଚୁଆଲି ମୋତେ ଚୁମୁଟା ଦରକାର, ହେଲା। ବିନା ଚୁମୁଟାରେ ମୁଁ କରିପାରିବିନି, କାରଣ ମୁଁ ଏତେ ଜାଣିନି ଏତେ ଜିନିଷ କେମିତି କରାଯିବ, କ'ଣ କରାଯିବ, ବୁଝିପାରିଲେ ତ? ଏମିତି ଘୋଡ଼େଇ ଦେବା। ଆଉ ଏମିତି ଧରିବା, ଧରିକି ଏମିତି ଘୋଡ଼େଇ ଦିଅ। ଜୟ ଜଗନ୍ନାଥ। ଦବେଇ ଦିଅ। ହାତ ଧୁଆ ହବ ଆମର। ହାତ ନ ଧୋଇଲେ ମାମା ମୋତେ ସିଧା ତଣ୍ଟିଟାକୁ ଚିପି ଦେଏ ଆମର, ହାତ ନ ଧୋଇଲେ। ତ ଆମର ଫାଷ୍ଟ ଗାର୍ନିସିଂ, ମାନେ ଗାର୍ନିସିଂ ପାଇଁ ଷ୍ଟାର୍ଟ ହେଇସାରିଲାଣି। ଆକ୍ଚୁଆଲି କ'ଣ କି ମୁଁ ଟିକେ ମନ ପଡ଼ିଲାନି, ହେଲା। ଫୋନ୍ଟା ଚାର୍ଜ ବସିଛି, ମୁଁ ଏପଟେ ତରବର ତରବରରେ ମୁଁ କାମ ଷ୍ଟାର୍ଟ କରିସାରିଲାଣି। ଆଉ ଗାର୍ନିସିଂ ସରିକି ଫାଷ୍ଟ ଲେୟାର ହେଇସାରିଲାଣି, ଖାଲି ଟିକେ ନାକୁ ଇଏ ପଡ଼ିବ ରଙ୍ଗ, ମାନେ ରଙ୍ଗ ତ ନାହିଁ, ଆମେ ମୁଁ ରଙ୍ଗ ପକାଏନି କେଉଁଥିରେ। ଏଇଟା ଆମର ଲଙ୍କାଗୁଣ୍ଡ, ଏଇଟା ଆମ ହଳଦୀ ଗୁଣ୍ଡ। ଏଇ ଦୁଇଟା ପାଣି ଦିଆହେବ, ଲଙ୍କାଗୁଣ୍ଡ, ଇଏ ହଳଦୀ ଗୁଣ୍ଡ। ବେଶୀ ରାଗ ହେବନି, ହେଲା। ରଙ୍ଗ ବାଲା ଲଙ୍କାଗୁଣ୍ଡ ହେଲା, ଇଏ ଆମର ହଳଦୀ ଗୁଣ୍ଡ। ଏମିତି ଟିକେ ଲେୟାରରେ ବୁଲିବ, ଏମିତି ଟିକେ ଲେୟାରରେ ବୁଲିବ। ଆମେ ଟିକେ ଖାଲି କଲର୍ ହେଇଯିବ ବୋଲି ଜଣା ପଡ଼ିବା କଥା, ଆଉ କିଛି ଦରକାର ନାହିଁ। ହଁ, ହେଲା। ଏଇଟା ଟିକେ ଦେଖେ, ଏଇଟା ଟିକେ ବେଶୀ ବହୁତ କମ୍ ଦିଆହେବ, କାରଣ ନହେଲେ ରାଗ ହେବ ଲୋକଙ୍କୁ। ହେଲା ହେଲା। ଏବେ ଆମେ ୟା ଦେହରେ ଟିକେ ମସଲାଟା ପକେଇଦେବା। ମସଲାଟା ହୁଁ?
ପତ୍ରଟା ଉପରେ ପକେଇବା। ପତ୍ର।
ପତ୍ରଟା ଉପରେ ପକେଇବି। ମସଲାଟା କାହିଁ? ବିରିୟାନୀ ମସଲା, ବିରିୟାନୀ ମସଲା।
ହେଇଛି।
ମୁଁ ଫୋନ୍ ଧରିଛି ଜାନ ବିରିୟାନୀ ମସଲା। ହଁ, ଚାଲିଥାଉ, ତମ ବିରିୟାନୀ ମସଲା ଆଣ। ହେଲା, ବେଶୀ ପକେଇବାନି, ରାଗ ହେବ ପ୍ରବଳ। ଟିକେ ଲୁଣ ପଡ଼ିବ। ଦେଖ, ଗାର୍ନିସିଂଟା ଏମିତି ପକେଇବ, ଯେ ଯିଏ କହିବ କିଏ କରୁନି, କହିବ କଲର୍ ପକେଇଛି, କ'ଣ କରୁଛି। ହେଲା, ଦେଶୀ ହଳଦୀ ପକେଇନି, ଦେଶୀ ହଳଦୀଟା ହେଲା। ଲୁଣ ଦେଇକି ପିଆଜ ପୁରା ସବୁଟା ପକେଇଦେବ। ବାପା ଆଇଲେ, ବାପାଙ୍କ ପାଇଁ ସ୍ପେଶାଲ୍ ହେଉଛି ଆଜି। ଯେହେତୁ ଆଜି ଫାଦର୍ସ ଡେ, ବାପାଙ୍କ ପାଇଁ ସ୍ପେଶାଲ୍ ହେଉଛି ହେଲା। ମୁଁ କହିଥିଲି ଆପଣଙ୍କୁ ସକାଳେ କି କରିବି କିଛି ଗୋଟେ ସ୍ପେଶାଲ୍ ଆପଣଙ୍କ ପାଇଁ, ଏଇ ଜିନିଷଟା ହିଁ କରୁଛି ହେଲା। ବାପା ମୋ ହାତରେ ବିରିୟାନୀ ଖାଇବେ ଖାଇବେ ବୋଲି କହୁଥିଲେ, କିନ୍ତୁ କେବେ ଖାଇନାହାନ୍ତି। ମୁଁ ଜାଣିନି ଭଲ ହେବ କି ନାହିଁ, କିନ୍ତୁ କାରଣ ବହୁତ ମାସ ତଳେ କରିଥିଲି, ମୁଁ ଶିଖିନଥିଲି, ବାଙ୍ଗଲୋରରେ ହିଁ ଶିଖିଥିଲି। ମୋ ଭାଇ ଜଣେ ଥିଲେ, ସିଏ ମୋତେ ଶିଖେଇଥିଲେ ପୁରା ହେଲା। ମୁଁ ଆଜି କରିଛି, ଦେଖାଯାଉ ବାପାଙ୍କ ଟେଷ୍ଟଟା କ'ଣ ରହୁଛି। ହାତରେ ଦେଇ ହାତ ଧୋଇ ଦେଉଛ ହେଲା, ହାତ ଧୁଆ ସରିଲା, ଖାଲି ଲୁଣ ପକେଇଦେବା। ବିଟ୍ ଲୁଣ କାଇଁ ଭରିଲ?
ସେଇଠି ଅଛି। ଆରେ ଲଙ୍କା।
ବିଟ୍ ଲୁଣ କାଇଁ?
ବିଟ୍ ଲୁଣ ପକେଇବି, ଲଙ୍କାଟା କାଟିଦିଅ, ଲଙ୍କା ପକେଇବନି?
ଲଙ୍କା ଦରକାର ନାହିଁ।
ଦରକାର ତ ନା।
ଲଙ୍କା ଟିକେ ଗାର୍ନିସିଂ ପାଇଁ ପକେଇଦେବା ହେଲା। ବେଶୀ ପକେଇବାନି, ଦୁଇଟା ତିନିଟା ପକେଇବା, କାରଣ କେହି ଖାଇବେନି। ଏମିତି ଏଇ ତିନିଟା ପକେଇବା। ଲଙ୍କା କେହି ଖାଇବେନି।
ଗେବୁଛ କାହିଁକି?
ଏମିତି ପକେଇଦେ, ମଝିରେ ଗୋଟେ ଗେବି ଦେଇଛି କ'ଣ ଅଛି।
ପତ୍ର ମୁଁ ପକେଇବି।
ପକେଇବ ପକାଅ।
ଇଏ କର, ଧର।
ଏବେ ଭାଉଜ ଗାର୍ନିସିଂ କରିବେ। ହଁ, ଟିକେ ବସି ପଡ଼େ। ଦେଖ, ପଡ଼ିଲା ପତ୍ର। ମେନ୍ ଜିନିଷଟା ପକେଇନି, କ'ଣ ପକେଇନି? ଆଚ୍ଛା, ଏଇଟା ପଡ଼ିଲା। ଧନିଆ ପତ୍ର ପଡ଼ିଲା, ଏଇଟା ପଡ଼ିଲା ପୁଦିନା ପତ୍ର।
ଭିଡ଼ିଓ ଚାଲିଥିବ, ଫଟୋ ଉଠେଇବ।
ହେଲା, ତାପରେ ପଡ଼ିବ ସାଇଡ଼୍ ମାନଙ୍କରେ ମସଲାଟା। ଭାଇ ସାହେବ।
ଆଉ ଲେମ୍ବୁ
ହୁଁ।
ଲେମ୍ବୁ
ହେ, ଲେମ୍ବୁ ପକେଇନି ରେ, ମେନ୍ ଜିନିଷ ପକେଇନି। ଦଉନା, ଚିପୁଡ଼ି ଦେବି, ଟେଷ୍ଟ ଆସିବ ବଢ଼ିଆ।
ତାର ପୁଣି କାଟିବ ନା?
ହୁଁ, ହାଫ୍ ଲେମ୍ବୁ ଦେଇଦେ।
ହଁ।
ହାଫ୍ ଲେମ୍ବୁ ଦେଇଦେ।
ଆରେ ଲେୟାର ମଝିରେ ମଝିରେ ଘିଅ ଦିଆ ହୁଏ ନା?
ଉପରେ ପଡ଼ିବ ବା। ହେଲା, ଏତିକି ପକେଇବା ଆଉ ଏତିକି ରଖିଦେବା, ଫୋପଡ଼ା ହବ, ଫୋପଡ଼ା ହବ। ଘିଅ ପଡ଼ିଲା, ବାସ୍ ବାସ୍। ଖାଲି ମୋତେ ଟିକେ ଲୁଣ, ବିଟ୍ ବାଟ ଲୁଣ, ବାଟ ଲୁଣ, ବାଟ ଲୁଣ ଚିନ୍ ଚିନ୍ କରି ପକେଇବ। ଏବେ ଖାଲି ମୁଁ ଖାଲି ଘୋଡ଼େଇକି ବସେଇ ଦେଇ ଦମ୍ ଦେଇକି ତାପରେ ଆପଣ ଦେଖାଉଛି ହେଲା। ଚାଲ, ମାନେ ମୋ କାମ ସାରିକି, ମାନେ ମୁଁ ଷ୍ଟାର୍ଟ କଲି କେତେ, ସେଇ 1:30 ବେଳକୁ ଷ୍ଟାର୍ଟ କଲି। ମାନେ ସବୁ କାମ ସାରିକି ଏନି ଟାଇମ୍ ହେଇଛି କେତେ, 2:15। ବିରିୟାନୀଟା 2:15 ଭିତରେ ମୁଁ ସାରିଲି। ମାନେ କ'ଣ, ଆମେ ଦମ୍ ଦେବା ବସେଇ ଦେଇଛି। ମାମା କହିଲେ 5ଟା ବଜେଇ ଦେବ। କେତେଟା ବାଜିଛି? କେତେଟା ବାଜିଛି? କେତେଟା ବାଜିଛି? ହଁ, ହେଲା, ମୁଁ କରିବି ତ ଆଉ କରୁଛି। ଦେଖ, ତାର ଦମଟା ବସେଇକି ଦେଖାଉଛି। ଦମଟା ବଇଛି ତଳେ, ଦେଖ, ଦେଖିଲା ତ? ହେଇଗଲା। ତାହେଲେ ଖାଇଲା ପରେ ଟେଷ୍ଟଟା କହିବେ ଆଉ, ବୁଝିଲ?
ଖୋଲା ହେଲା, ଖୋଲ ଯା ସେମ୍ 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 ଦେମ୍ ଦେମ୍, ଖୋଲ ଯା ସେମ୍। ହାତରେ କାଢୁନ, ତାତିନି ତାତିନି।
ନାଇଁ ନା।
ଖୋଲନା, ଖୋଲନ। ଦେଖ, ଟିକେ ବୁଲିଲା ପ୍ଲେଟଟା ଲାଗି ତ ସବୁ ହଁ ଲାଗି।
ଲାଗିଥାଉ, ମୁଁ ତ ସେଠି ଗଲେ ସେଠି ଥୋଇଦେଲି ଗଲେ।
ହୁଁ, ହେଇଗଲା। ଏବେ ଖାଇବା ଆଉ ଭାତ ଖାଇବା ଆଉ ଦୁଇ ଜଣ ଖାଇବ। ଦେଖ, ଏବେ ବଢ଼ା ଅଛି ହେଲା।
କଥା କହିଥିଲେ। ସହରରେ ଅନେକ ମୌଳିକ ଢାଞ୍ଚା ତିଆରି ହେଉ, ତା ବିଷୟରେ ଉଲ୍ଲେଖ କରିଥିଲେ। ସ୍ପୋର୍ଟସ ଗୋଟେ ସମ୍ବଲପୁରର ବଡ଼ ପରମ୍ପରା।
ହେଁ।
ଏଇ ପରମ୍ପରା ସୁବିଧା, ନାଚ, ଗୀତ, ସଙ୍ଗୀତ, ନାଟକ, ଏଗୁଡ଼ିକ ସମ୍ବଲପୁରୀ ଜନଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ।
କଲର? ନା। କଲର ବା ପଡ଼ିଛି ଦେଖୁଛି। ହଳଦିଆଟା କୁଆଡ଼େ ଅଛି? ହଳଦିଆ ନାଲି। ହେଁ?
ତା ପାଇଁ
ପୁରା ଧୂଆଁ ଉଡୁଛି ପୁରା ହେଲା। ଅସନା ପଡୁଛି।
ଯୋଉ ଢାଞ୍ଚା ଦରକାର, ତାର ପାଇଁ ମାଷ୍ଟର ପ୍ଲାନ୍ ବନାନ୍ତୁ ପ୍ରଶାସନିକ ଅଧିକାରୀମାନେ।
ଆଳୁ ପିସ୍ ତ ମସଲା।
ଡବଲ ଇଞ୍ଜିନ ସରକାର ହେଇଛି।
ଆଳୁଟା ପଡ଼ିବ ଆଉ ଯେହେତୁ ଆଳୁଟା।
ତେଣୁ ତାକୁ କାମ ତ ପୁରା କରିବା ପାଇଁ ହିଁ ପଡ଼ିବ। ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଥିଲେ, ପିଇବା ପାଣି ବିଭାଗର ଅଧିକାରୀମାନେ ଥିଲେ,
ହୁଁ।
ବିଜୁଳିର ଅଧିକାରୀମାନେ ଥିଲେ।
ଆମେ ଦିଟା ହେଇଥିଲେ ନା, ଭାତ ଅଧିକ।
ଅର୍ବାନ ହାଉସିଂର ଅଧିକାରୀମାନେ ଥିଲେ।
ସୋ ଫାଇନାଲି ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଏଠି ଚିକେନ୍ ପିସ୍, ଏଠି ବି ପିସ୍ ହେଲା, ଏଠି ପିସ୍, ଏଠି ଆଳୁ ପିସ୍ଟା ଉପରେ ହେଲା, ତା ସାଙ୍ଗରେ ରାଇତା ହେଲା। ତ ଖାଇବା ସେଠି କିନ୍ତୁ ତାଙ୍କର ଭାଉଜର ହେଲା ଭାତ, ଡାଲି, ଆମ୍ବ, ଆଳୁ ଚକଟା। ସେ ଆଉ ଆଇଁଷ ଖାଇବେନି, ଆମେ ଏଇଟା ଖାଇବା ଆଉ ହେଲା। ତ ଫାଷ୍ଟ ବାଇଟ୍ ନେବା, ବାପା ଖାଉଛନ୍ତି।
ବହୁତ ବଢ଼ିଆ। ମୁଁ କେବେ ଖାଏନି, କିନ୍ତୁ ଆଜି ଖାଇଲି। କାଲି ଖାଇଥିଲି, ଆଜି ଖାଇଲି। କାଲି ଭେଜ୍ ବିରିୟାନୀ ଖାଇଥିଲି, ଆଜି ଚିକେନ ବିରିୟାନୀ ଖାଉଛି।
କେମିତି ଲାଗୁଛି? ଭଲ ଲାଗୁଛି?
ଖାଉଛି।
ହେଁ, ଭଲ ଲାଗୁଛି?
ଲଙ୍କା।
ଖାଉନା ଟିକେ ନାକୁ, ଟିକେ ଚାଖୁନା ଟିକେ ନାକୁ। ହେଁ।
ଝିଅ।
ଟିକେ ଚାଖୁନା।
ଖାଲି ଭାତ, ଖାଲି ଭାତ।
ଖାଲି ଭାତ ଖାଉନ।
କିନ୍ତୁ ବଢ଼ିଆ ବଢ଼ିଆ ଲାଗୁଛି କିନ୍ତୁ।
କିନ୍ତୁ କୌଣସି ସମସ୍ୟା ନାହିଁ। ଆଗକୁ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଚାରିଦ୍ୱାର ଖୋଲିବା ପରେ
ଭଲ ଲାଗୁଛି? ହଁ।
ଜାଣିଛି ବିରିୟାନୀ।
ମୁଁ ଖାଇନି ଆଉ ଖାଇବି।
ଦମ ଦେଲେ ବେଶୀ ସମୟ ତ ଆଉ ଟାଇମ୍ ହେଇଗଲେ କେମିତି?
କିନ୍ତୁ ତେଲ ଭାଗ ବେଶୀ ନାହିଁ, ତେଲ ବେଶୀ ଦେଇନି।
ଚିକେନ ତେଲ ଦେବା, ଦହି।
ତେଲ ତୋର ତେଲ ଭାଗ।
3-4 ଦିନ କଣ୍ଟିନ୍ୟୁଅସ୍ ଛୁଟି ପଡ଼ିବା କାରଣରୁ
ତେଲ ଅଧିକ ନା, ଭଜା ଭଜି ପରିବା ଯୋଉ ପଡ଼ିଲା, ତେଲ ମୁଁ
ପରିବା କଣ, ମୁଁ କଣ ପରିବା କଣ ତେଲରେ ଭାଜୁଛି ନା କଣ କରୁଛି? ମୁଁ ଡାଇରେକ୍ଟ କଷିଛି ନା ଆଉ। ବୁଝୁନାହାନ୍ତି କଥାଟାକୁ। ମୋର ଘିଅ ତଳେ ଦିଆଯାଇଥିଲା ଭଲ।
ଭଜା ହବ ନା?
ନା, ମୁଁ ଭାଜିନି, ଡାଇରେକ୍ଟ କଷା କରିଥିଲି। ଡାଇରେକ୍ଟ କଷା, ଭଜା ଭଜି କିଛି ହେଇନି।
ନୀତିକାନ୍ତି ଯେମିତି ଠିକ
ଏବେ କୋବି ଆଣିଲେ ଲେଟ୍ କରିଥାନ୍ତା, ନହେଲେ ମ୍ୟାଗ୍ନେଟ୍ ହେଇଥାନ୍ତା। ଏ କୋବି ଲେଟ୍ ହେଇଗଲା ସବୁ।
ପୁରା ଠିକ ଢଙ୍ଗରେ ଚାଲିଛି ଏବଂ ଏ ପ୍ରକ୍ରିୟାକୁ ଠିକ ଢଙ୍ଗରେ ଚଲେଇବା ହେଉଛି ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏଥିରେ ସରକାରଙ୍କର, ଭକ୍ତମାନଙ୍କର କାହା ପଟୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ଏ ନିଅ।
ପ୍ରଭୁ ଶ୍ରୀଜଗନ୍ନାଥଙ୍କ କାମ, ସେ ନିଜେ ନିଜେ ତାଙ୍କର ସେ କାମକୁ ସୁଝି ନେଇକି ଚାଲିବେ। ତେଣୁକରି ଗୋଟିଏ କଥା ହେଉଛି ଯେ ଆମେ ସମସ୍ତେ କି କେମିତି ଚାଲିବା, କେମିତି ସେ କଥା ଉପରେ ସମସ୍ତେ ହବ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଶୃଙ୍ଖଳିତ ହବ।
ରାତିରେ ମସ୍ତ ଅଛି। ପୁରା ଉଡ଼ିଲା ଆଉ। ଖାଉଛୁ?
ହଠାତ୍ ଦିନର ଭିଡ଼ ପ୍ରଥମ ଦିନେ ଦୁଇ ଦିନର ଟିକେ ଅନଏକ୍ସପେକ୍ଟେଡ ଥିଲା, ଆଉ ଆଜିଠୁ ସେ ଭିଡ଼ ଶୃଙ୍ଖଳିତ ହବା ଆରମ୍ଭ ହେଇଛି।
ଭଲ ଅଛି? ଯା, ଯାଅ। ତାଙ୍କର ସାଧା ଭାତ, ଡାଲି, ଅଣ୍ଡା, ଆମ୍ବ।
ଏତେ ଏତେ ଦିଅ ତମେ।
ସିଧା ଖାଇକି ଦେଖାଯାଉଛି ହେଲା, ଆରାମ ସେଠି ଖାଇଦିଏ ହେଲା।
ଆଉ ଖଣ୍ଡେ ନେଇଯା। ହଁ, ସେ ଖଣ୍ଡେ ନେଇଯା।
ହେଇଗଲାଣି। ଏବେ ଆସି ଆମେ ପହଞ୍ଚିଛୁ କେଉଁଠି କି ଆସି ପହଞ୍ଚି ଯାଇଛୁ ଗୋଟେ ଫେଷ୍ଟିଭାଲରେ। ଭାଉଜ, ମୁଁ ଆଉ ସମସ୍ତେ ବି ଆସିଛନ୍ତି। ଆଉ ଏ ଫେଷ୍ଟିଭାଲ କ'ଣ, ରଜ ଲାଷ୍ଟ ଫେଷ୍ଟିଭାଲ ହେଲା, ଯେଉଁଠି ରଜ ସମସ୍ତେ ମନଉଛନ୍ତି। ଆପଣ ଦେଖିପାରିବେ, ସମସ୍ତେ ଦୋଳି ଖେଳୁଛନ୍ତି।
ହେଲା। ତ ଏମିତି କିଛି ଟିକେ ଦେଖିବା କ'ଣ ମଜା ଆଉ କ'ଣ ମସ୍ତି ହେଉଛି, ସେ ସବୁ ଜିନିଷ ଦେଖେଇ ସାରିଲା ପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖୁଥାନ୍ତୁ ଏମିତି। ସବୁଆଡ଼େ ଦୋଳି ଖେଳୁଛନ୍ତି। ଓଏ, ବସ ପଡ଼, ବସ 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 ଯା ବସ। ସୋ ଫାଇନାଲି ଭାଉଜ ଦୋଳି ଖେଳିଲେ ଲାଷ୍ଟ ଇୟରରେ। ଖୁସି ଆଉ ଗୋଇଠା ମାରିବନି, ପଛଆଡ଼ୁ ମୁଁ ପେଷ୍ଟ ହେଇଯିବି। ଖୁସି ପୁରା ଝରି ପଡୁଛି। ତ ସମସ୍ତେ ବି କରୁଛନ୍ତି, ଏପଟେ ବି ସେପଟେ ବି। ଭାଉଜ ଏଠି ଖେଳୁଛନ୍ତି। ଆଉ ବେଶୀ କ୍ରାଉଡ୍ ଖାଲି ଦେଖ ତମମାନେ, କୋଉ ଭଳିଆ କ୍ରାଉଡ୍ ଏଇଠି। ଏଠି ବି ଷ୍ଟେଜ୍ ଫଙ୍କସନ୍ ହେଉଛି, ଷ୍ଟେଜ୍ ଫଙ୍କସନ୍ ଏଠି ହିଁ ହେଉଛି। ସିଆଡ଼ିକି ଦେଖିବ, ଖାଲି ବୋହି ହେଇକି ଆଉଛନ୍ତି ପୁରା ଲୋକ ପୁରା ଯୁଆଡ଼େ ଦେଖିବ। ତ ଆଜି ଯେହେତୁ ରଜ, ହେଲା, ଆମେମାନେ ଆସିଛୁ ଆଜି କେଉଁଠି ରେଷ୍ଟୁରାଣ୍ଟ ଖାଇକି ଯା। ରେଷ୍ଟୁରାଣ୍ଟ ଆଭିସନଟା ଚେକ୍ କର। ପ୍ରଥମେ ଆଭିସନଟା ଚେକ୍ କର, ତାପରେ ମୁଁ ଆପଣଙ୍କୁ କହୁଛି। ହେଲା, cinematic.
She's a itty bitty spider with a itty bitty ladder and a strange jacket round her waist. When she gets a bite, you better run, you better hide, better pray that you're not worth the chase. Yeah, she might be pretty, but I promise it gets scary when she wants your daddy and she finds out where you live. Creeping in the shadows, eating poison.
Show finally ଏବେ ବୁଲାବୁଲି କରିକି ଆସିଲା ପରେ ଏବେ ଭାଇନା ବି ପଳେଇ ଆସିଛି ସାଙ୍ଗରେ। ଆଉ ଆସିବା ମାନେ ଖାଇବା ପାଇଁ ଆଜ୍ଞା କେଉଁଠି ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ ଖାଇବା ପାଇଁ। ଖାଇଦେଇକି ଜାଣି ଏକାଠି ଯିବୁ ଆଉ ହେଲା। ଆଉ କ'ଣ କିଛି ନାହିଁ। ଖାଇବାରେ କ'ଣ କ'ଣ ସବୁ ଆସୁଛି ଜିନିଷ, ସେସବୁ ଜିନିଷ ଦେଖେଇବି। ମୁଁ ଆସିବାର ଏଠି ମୁଁ ଆସିନଥିଲି, ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି। ଭାଇନା ରେକମେଣ୍ଡ କଲା କି ଚାଲ ଏଠିକି ଯିବା, ଏଠି ଭଲ ଖାଇବା, ସେଥିପାଇଁ ମୁଁ ଆସିଲି, ମୁଁ ଆସିନଥିଲି। ହଉ, ମୁଁ ଅର୍ଡ଼ର ଦେଇସାରେ ତାପରେ ମୁଁ କଥା ହେଉଛି। ତ ଆମେମାନେ ଏଠି ବସିଛୁ ଆସିକି ଅଧଘଣ୍ଟା ପାଖାପାଖି ହେଲାଣି। ପ୍ଲେଟ୍ ଖାଲି ଆମର ହେଲା। ଆମେ ବସିକି ଏଠି କେତେଟା ମାନେ ବହୁତ ବୋଲେ ବହୁତ ରିଲ୍ସ କରିସାରିଲୁଣି ବସି ବସି। କିନ୍ତୁ ତିନି ଜଣ ତା ଭିତରେ ଗୋଟେ କାରନାମା ମଧ୍ୟ କରିଦେଇଛୁ। କ'ଣ ତିନି ଜଣ ଯାକ କାରନାମା କରୁଛୁ କି ଜଣେ କରିନାହାନ୍ତି, ତିନି ଜଣ ଯାକ କରିଛନ୍ତି ନା କ'ଣ କହିଲେ ଆପଣ ଭାବିବେ। ମାନେ ସମସ୍ତେ ବସି ବସିକି ଅନଉଛନ୍ତି ହେଲା। କ'ଣ କରିଛୁ ମାନେ ଫାଷ୍ଟ ମୁଁ ଭାଉଜଠୁ ଆରମ୍ଭ କରୁଛି ହେଲା। ଭାଇ, ତମେ କହିବ ନା ମୁଁ କହିବି? ତମେ କହିବ? ହେଁ ଭାଉଜ, ଏଇ ଗ୍ଲାସ୍ରେ ହେଲା, ଗ୍ଲାସ୍ଟା ଯେଉଁ ଦେଖୁଛ, ଗ୍ଲାସ୍ରେ ପାଣି ପିଇଲେ ହେଲା। ପାଣି ପିଇଲା ପରେ ନର୍ମାଲି ଲୋକ ଗ୍ଲାସ୍ କେମିତି ଥୁଅନ୍ତି? ମାନେ ଯେମିତି ଧର ଏମିତି ପାଣି ପିଇଲେ ହେଲା, ଏମିତି ପାଣି ପିଇଲା ପରେ ଏମିତି ରଖନ୍ତି।
ହେଲା, ଏମିତି ରଖିବେ। କିନ୍ତୁ ଭାଉଜ ଆମର କ'ଣ କଲେ, ସେ ଏମିତି ଥୋଇଦେଲେ ହେଲା। ସମସ୍ତେ ଅନେଇଛନ୍ତି ହେଲା। ଆମେ ମାଇନା ମୋର ହସୁଛୁ। ସେଇଠି ସେ ଆସିକି ମାଗୁଛନ୍ତି ମାନେ ଖାଇବା କ'ଣ ପାଇଁ ଅର୍ଡ଼ର ଦେବା ପାଇଁ ହେଲା। ସିଏ ଗଲା ଫାର୍ଷ୍ଟ ହେଲା, ସେକେଣ୍ଡ ୟାଙ୍କୁ ଦେଖୁଛ ତ? ହଁ, ଇଏ କେଉଁଠି ଏଠିକି ବହୁତ ଥର ଆସିଛନ୍ତି ହେଲା। ଆସିନାହାନ୍ତି କ'ଣ, ଆଉ ବହୁତ ଥର ଆସିକି ଖାଇକି ଯାଇଛନ୍ତି। କିନ୍ତୁ ଏଇଠି ବସି ବସି ଏଇ ଯେଉଁ ମ୍ୟାଟ୍ ଗୁଡ଼ାକ ପଡ଼ିଛି ହେଲା, ଏ ବ୍ଲେଡ଼ ଏଟାକୁ ଭିଡ଼ି ଦେଲେ ଏମିତି ଅଛି, ସବୁ ଯାକ ଯାଇକି ଏଇଠି ଟେବୁଲ୍ ଉପରେ ପଡ଼ିଲା ହେଲା। ଭାଗ୍ୟ ଭଲ ତଳେ ପଡ଼ିନି କି ଭାଙ୍ଗିନି ହେଲା। ତ ସମସ୍ତେ ଅନଉଛନ୍ତି କ'ଣ ହେଲା, କ'ଣ ହେଲା ହେଲା। ସିଏ ଗଲା ସେକେଣ୍ଡ, ଥାର୍ଡ଼। ମୁଁ ବସିକି ଏ ଦୁଇଟାକୁ ଭୋକ ତ ଲାଗୁନି ହେଲା, ବସିବା ଅପେକ୍ଷା ବୋରିଆ ଦୁଇଟା ଚାମଚ ମୁଁ ଏମିତି ଖେଳୁଛି ହେଲା। ଏମିତି ଫାଇଟିଂ କରି ଖେଳୁଛି। ଖେଳିଲା ଚାମଚ ଦୁଇଟାକୁ ସିଧା ପ୍ଲେଟ୍ ଉପରେ। ସମସ୍ତେ ଅନଉଛନ୍ତି, କହୁଛନ୍ତି ତିନିଟାକ କେଉଁଠୁ ଆସିଛନ୍ତି, କେଉଁ ଜଙ୍ଗଲରୁ ଧରା ହେଇକି ଆସିଛନ୍ତି ହେଲା। ଆଉ କିଛି ନାହିଁ, ତିନିଟା ଜଙ୍ଗଲ ଧରା ହେଇକି ଆସିଛନ୍ତି, ଏଠି ବସିକି ଇଏ କରୁଛି ହେଲା। ଆଉ ଅସଂଖ୍ୟ ରିଲ୍ସ ବନେଇ ସାରିଲାଣି ହେଲା, ମାନେ କହନା ନାହିଁ। ସବୁ ଦେଖିବ ଇନଷ୍ଟାଗ୍ରାମରେ, prakash.prusty.357, follow କରିଦିଅ। ଏଇ ଦୁଇଟାକ ବଇଛନ୍ତି ଆଉ ପବନ ଖାଉଛୁ ହେଲା, ଫ୍ରି ଅଫ୍ କଷ୍ଟ ପବନ ଖାଉଛୁ, ବେଶୀ ପବନ। ଆଉ ସେଇଟା ଷ୍ଟାର୍ଟିଂ ହେଉଛି। ଖାଇବା ଆଉ ଟେଷ୍ଟ କରି ଦେଖିଦେବା ଆଗ କେମିତି ହେଇଛି। କ'ଣ ଖାଅ?
ଭିଡ଼ିଓ କର।
ଭଲ ଅଛି ହେଲା, ପୁରା ଆମେରିକା ଭଳିଆ ଅଛି। ଆମେରିକା କ'ଣଟା ଏଇଟା? ଆମେରିକାନ କ'ଣ ହେଲା, ଦେଖିନିଅ, ପୁରା ଆମେରିକା ଭଳିଆ ଲାଗୁଛି। ଲାଚ୍ଛା ପରଟା। ଏଇଟା କ'ଣଟା? ପନିରଟା ବୋଧେ ଏଇଟା। ହଁ, ଏଇଟା ହେଲା ପନିରଟା, ଏଇଟା ପନିରଟା, ଏଇଟା ହେଲା କାଶ୍ମୀର। ନାଲି ନାଲି ଦେଖାଯାଉଛି ପୁରା। ହୁଁ। ଭୋକ ବାହାର କଲା। ଆଜି ଯୋଉ ବିରିୟାନୀଟା ଖିଆ ହେଇଥିଲା, ଏପର୍ଯ୍ୟନ୍ତ ମୋର ସରିନି, ଭୋକଟା ହଉନି। ଖାଇବା ଚାଲ, ବାଢ଼ୁଛି। ଦି ହାତ ଧୋଇବ ହେଲା, ଦି ହାତ ଆଇଁଷ ହେଇଛି, ଦି ହାତ ଧୋଇବ ହେଲା। ମାମା ନହେଲେ ଖାଇଦେବ। ଚିକେନ କାଶ୍ମୀର, କାଶ୍ମୀର ଅଛି, ଜାମ୍ମୁ କାଶ୍ମୀର ଅଛି ନା? ଜାମ୍ମୁ କାଶ୍ମୀର ଅଛି, ଜାମ୍ମୁ କାଶ୍ମୀର ଅଛି ହେଲା। କେତେ କାଶ୍ମୀର, ଜାମ୍ମୁ କାଶ୍ମୀର। ଏଇ ଚିକେନ ନାଁଟା ହେଲା ସେୟା ହେଲା, କାଶ୍ମୀର ଚିକେନ।
ପନିର ବଟର ମସଲା।
ପ୍ଲେଟ୍ରେ ସର୍ଭ ହେଇଛି ଲଚ୍ଛା ପରଟା, ତା ସାଙ୍ଗରେ ଏଇଟା ଚିକେନ୍, କାଶ୍ମୀର ଚିକେନ୍, ଏଇଟା ପନିର, ଇଏଟା ପନିର କଢ଼ାଇ, ପନିର ବଟର ମସଲା, ସରି। ଟେଷ୍ଟ କରିବା। ଫାଷ୍ଟ କାଶ୍ମୀର ଚିକେନଟା ନେଇଯାଅ। ମସଲା ଟ୍ରାଏ କରିବା।
ଫାଇନାଲି ଆମର ମେନ୍ କୋର୍ସ ଆସିବ। ମେନ୍ କୋର୍ସ ଷ୍ଟାର୍ଟ ହେବ। ଠିକ୍ ଅଛି, ଏବେ ଆସ ଷ୍ଟାର୍ଟ କରିଦେବା।
ଗୋଟେ ପନିର ଟ୍ରାଏ କରିବା।
ମୋର ହେଉଛି ଲଚ୍ଛା ପରଟା, ପନିର ପରଟା ଆଉ
ଠିକ୍ ଅଛି।
ଲଲିପପ୍ ମଗାଇଥିଲା ଷ୍ଟାର୍ଟରରେ। ମେନ୍ କୋର୍ସ ଆସିଲାନି, କିନ୍ତୁ ଲଲିପପ୍ ପର୍ଯ୍ୟନ୍ତ ଆସିବନି। ଏଇଟା ଗୋଟେ ଜିନିଷ। ଚିକେନ୍ କାକରା ଭଲ ଲାଗୁଛି ହେଲା। ତ ହଁ, ଆଉ ଗୋଟେ କଥା ମନ ଭୁଲି ଯାଇଥିଲି କହିବାକୁ କି ମାନେ ବହୁତ ସାରା ଭଲ ପାଇବା ଆପଣମାନଙ୍କୁ ମୁଁ ପାଉଛି, କମେଣ୍ଟ ମଧ୍ୟ ପାଇଛି ବହୁତ ସାରା। ପଢ଼ିବି, ଦିନେ ପଢ଼ିବି, ଟିକେ ଟାଇମ୍ ହେଉନି ବୋଲି ମୁଁ ପଢ଼ିପାରୁନି। ନିଶ୍ଚିନ୍ତ ଭାବରେ କମେଣ୍ଟ ପିକ୍ କରିବି ଆଉ ସମସ୍ତଙ୍କର ମୁଁ କମେଣ୍ଟ ମୁଁ ପଢ଼ିବି ଏ ଟୁ ଜେଡ଼୍। ତ ଏମିତି କିଛି ଥିଲା, ମାନେ ଗଲା କାଲିର ଭିଡ଼ିଓ ଥିଲା। ଆଉ ଜାଣିଥିବେ, ଖାଇକି ଆସିଲା ପରେ ହେଇଗଲା 11, 11:30। ତ ଏତିକି ଥିଲା, ମାନେ ପୁରା ଭରପୁର ପେଟ, ବୁଲାବୁଲି ପୁରା ମାନେ ପୁରା ଟାୟାର୍ଡ଼ ହେଇଥିଲୁ। ଶୋଇଲୁ, ଉଠିଲୁ ସାର୍, ଏବେ ଆସିଛି। ତ ଏମିତି କିଛି ଥିଲା ଭିଡ଼ିଓର। ଯଦି ଏ ଭିଡ଼ିଓ କିଛି ବି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଜଣାଇବେ କମେଣ୍ଟ ସେକ୍ସନରେ। ଆଉ ଆହୁରି ଭଲ ଲାଗିଥିଲେ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଏତିକି କହୁଛି, ଜୟ ଜଗନ୍ନାଥ।
She's a itty bitty spider with a itty bitty ladder and a strange jacket.